ରାଜସ୍ଥାନରେ କଂଗ୍ରେସର ଫଳାଫଳ ଅପ୍ରତ୍ୟାଶିତ ରହିଛି। ଦଳ ଏଠି ନିର୍ବାଚନ ହାରିଯିବ ବୋଲି କେହି ବିଶ୍ୱାସ କରୁନଥିଲେ। ହେଲେ କଂଗ୍ରେସ ପରାସ୍ତ ହୋଇଛି। ଦଳର ପରାଜୟ ସହିତ ମୁଖ୍ୟମନ୍ତ୍ରୀ ଭୂପେଶ ବଘେଲ ମୁଖ୍ୟମନ୍ତ୍ରୀ ପଦରୁ ଇସ୍ତଫା ଦେଇଛନ୍ତି। ବଘେଲ ରାଜଭବନ ଯାଇ ରାଜ୍ୟପାଳ ବିଶ୍ୱଭୂଷଣ ହରିଚନ୍ଦନଙ୍କୁ ତାଙ୍କ ଇସ୍ତଫା ପତ୍ର ପ୍ରଦାନ କରିଛନ୍ତି। ମୁଖ୍ୟମନ୍ତ୍ରୀ ପଦ ହରାଇଲେ ବି ନିଜ ଆସନ କିନ୍ତୁ ବଞ୍ଚାଇ ଦେଇଛନ୍ତି ଭୂପେଶ ବଘେଲ। ପାଟନ ନିର୍ବାଚନ ମଣ୍ଡଳୀରୁ ଭୂପେଶ ବଘେଲ ବିଜେପି ପ୍ରାର୍ଥୀ ତଥା ତାଙ୍କ ପୁତୁରା ବିଜୟ ବଘେଲଙ୍କଠାରୁ 19,723 ଭୋଟରେ ବିଜୟୀ ହୋଇଛନ୍ତି। ଭୂପେଶ ବିଜୟ ହେଲେ ବି ସେ ଆଉ ରାଜ୍ୟର ମୁଖ୍ୟମନ୍ତ୍ରୀ ହୋଇପାରିବେ ନାହିଁ, କାରଣ ଛତିଶଗଡ଼ ଜନତା ତାଙ୍କ ଦଳ କଂଗ୍ରେସଠାରୁ କ୍ଷମତା ଛଡ଼ାଇ ନେଇଛନ୍ତି। ଛତିଶଗଡ଼ରେ ମୋଟ 90 ଆସନ ମଧ୍ୟରୁ ବିଜେପି 52ଟି ଆସନରେ ବିଜୟ ହୋଇଥିବା ବେଳେ କଂଗ୍ରେସକୁ ମିଳିଛି ମାତ୍ର 34ଟି ଆସନ। ରାଜ୍ୟରେ ବିଜେପି ସରକାର ଗଠନ କରିବା ନିଶ୍ଚିତ ହୋଇଥିଲେ ହେଁ କିଏ ମୁଖ୍ୟମନ୍ତ୍ରୀ ହେବେ, ସେ ନେଇ ସ୍ପଷ୍ଟ ଚିତ୍ର ସାମ୍ନାକୁ ଆସିନାହିଁ। ପାଟନ ନିର୍ବାଚନ ମଣ୍ଡଳୀରେ ଏଥର ତ୍ରିମୁଖୀ ଲଢ଼େଇ ହୋଇଥିଲା। କଂଗ୍ରେସର ଭୂପେଶ ବଘେଲ, ବିଜେପି ପ୍ରାର୍ଥୀ ତଥା ଲୋକସଭା ପ୍ରାର୍ଥୀ ବିଜୟ ବଘେଲ ଓ ଜନତା କଂଗ୍ରେସ ଛତିଶଗଡ଼ ଜେର ଅମିତ ଯୋଗୀଙ୍କ ମଧ୍ୟରେ ଲଢ଼େଇ ହୋଇଥିଲା। ହେଲେ ଏହି ନିର୍ବାଚନ ମଣ୍ଡଳୀରେ ଲୋକେ ଭୂପେଶଙ୍କ ଉପରେ ଭରସା କରିଛନ୍ତି। ବ୍ୟୁରୋ ଇନପୁଟ ସହ ଶଶିକାନ୍ତଙ୍କ ରିପୋର୍ଟ, ଶ୍ରୀଶଙ୍କର ନ୍ୟୁଜ୍ ଏକ୍ସପ୍ରେସ୍।